ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। 2 ଦିନ ପରେ ଆସିବ ପାଗରେ ପରିବର୍ତ୍ତନ। ଦୁର୍ବଳ ହେଲା ବାତ୍ୟା ମୋନ୍ଥା, ଆଉ କିଛି ଘଣ୍ଟା ପରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ହୋଇଛି ସର୍ବାଧିକ ବର୍ଷା। ବାତ୍ୟା ମୋନ୍ଥାର ପ୍ରଭାବରେ ଟଳି ପଡ଼ିଛି ଗଛ, କେଉଁଠି ଧସିଛି ପଥର। ମୋନ୍ଥା କ୍ଷୟକ୍ଷତିର ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଡାକିଲେ ଉଚ୍ଚସ୍ତରୀୟ ବୈଠକ। 33 ବ୍ଲକ, 11 ସହର ପ୍ରଭାବିତ। 72 ଘଣ୍ଟାରେ ଆସିବ କ୍ଷୟକ୍ଷତିର ରିପୋର୍ଟ। ଚୌଦ୍ୱାର ଜେଲ୍ ଘଟଣାରେ ବଢୁଛି ସନ୍ଦେହ। ଏଯାଏଁ ଫେରାର ଦୁଇ କଏଦୀଙ୍କର ମିଳୁନି ପତ୍ତା, ଟେର ପାଉନି ପୋଲିସ। ପଶ୍ଚିମବଙ୍ଗରେ ଲୁଚିଥିବା ଚର୍ଚ୍ଚା। ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରୁ ଭରିଲେ ଉଡ଼ାଣ। ଅପରେସନ ସିନ୍ଦୁରରେ ବ୍ୟବହୃତ ରାଫେଲରେ ବସିଲେ ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଓଡିଶା ଉପରେ ପଡିଲାନି ବାତ୍ୟା ମୋନ୍ଥାର ବିଶେଷ ପ୍ରଭାବ। କିଛି ସ୍ଥାନରେ ଉପୁଡ଼ିଲା ଗଛ, ଧସିଲା ପଥର। ତଳିଆ ଅଞ୍ଚଳରେ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣାରେ 114 ଆଶାୟୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ ଦୁଇ ଜଣ ଜାମିନଦାର ବଦଳରେ ବେଲ୍ ପ୍ରଦାନ କଲେ ଅଦାଲତ। ସେପଟେ ନଅ ଅଭିଯୁକ୍ତଙ୍କୁ ମିଳିନି ଜାମିନ। ଏବେ ବି ଫେରାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଗିରଫ ସଂଖ୍ୟା 14କୁ ବୃଦ୍ଧି। ଅଭିଯୁକ୍ତଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ଶୂନ୍ୟ ଦାସଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। କୋଦଳା ଏନ୍ଏସିରେ କାଉନସିଲ ବୈଠକକୁ ନେଇ ବିବାଦ। ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲେ ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। କିଛି କୁଚକ୍ରୀମାନେ ନିଜ ସ୍ୱାର୍ଥ ପାଇଁ କୋଦଳା ଏନ୍ଏସି ଅଧ୍ୟକ୍ଷଙ୍କୁ ବଦନାମ କରୁଥିବା କଲେ ଅଭିଯୋଗ। ଗତ 17 ତାରିଖ ଦିନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଦ୍ୱାରା ନିଶ୍ଚିନ୍ତ କୋଇଲି ତହସିଲରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ନଭେମ୍ବର 1 ତାରିଖରୁ ନିଶ୍ଚିନ୍ତ କୋଇଲି ତହସିଲରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ କାର୍ଯ୍ୟକ୍ରମ ହେବ। ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜରେ ଆଜି ପ୍ରଥମ ମ୍ୟାଚ୍। ଟସ୍ ଜିତି ବୋଲିଂ କରୁଛି କଙ୍ଗାରୁ ଦଳ। ଭାରତର ବ୍ୟାଟିଂ ଜାରି। ଦିନିକିଆ ସିରିଜ ପରାସ୍ତ ପରେ ଟି-20 ସିରିଜ ହାତେଇବା ଲକ୍ଷ୍ୟରେ ଭାରତ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।